ଭଗବାନ କୃଷ୍ଣ ନନ୍ଦ ରାଜାଙ୍କର ଘରେ ଜନ୍ମ ହେଇ ମଧ୍ୟ, ଗୋପରେ ବଢ଼ି ମଧ୍ୟ, ଯାହାଙ୍କର ବାପା ନନ୍ଦ ଥିଲେ, ନନ୍ଦରାଜାଙ୍କର କ'ଣ ଅଭାବ ଥିଲା? ସ୍ୱୟଂ ଭଗବାନ କୃଷ୍ଣ ଏ ଗୋପୀମାନଙ୍କ ଘରେ ପଶି ଲବଣୀ ଚୋରି କରୁଥିଲେ। ତାଙ୍କୁ ମାଖନ ଚୋର ବୋଲି କହନ୍ତି, ତାକୁ ଲବଣୀ ଚୋର ବୋଲି କହନ୍ତି। କାହିଁକି ଭଗବାନଙ୍କୁ ଚୋର ବୋଲି କହନ୍ତି? ସତରେ କ'ଣ ଭଗବାନ ଚୋର? ଭଗବାନଙ୍କର କ'ଣ ଯେ ଅଭାବ, ସେ କାହିଁକି ଚୋରି କରୁଥିଲେ? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଦିନେ ଭଗବାନ କୃଷ୍ଣ ସବୁ ଗୌଡ଼ ପିଲାମାନଙ୍କୁ ଡାକିଲେ, ଗୋପ ବାଳକମାନଙ୍କୁ ଡାକି କହିଲେ, ହେ ଗୋପ ବାଳକମାନେ, ଅନ୍ୟାୟ କରିବା ଯେତିକି ପାପ ନୁହେଁ, ଅନ୍ୟାୟକୁ ଦେଖିବା, ଅନ୍ୟାୟକୁ ସହିବା ସେତିକି ପାପ। ନା କହ୍ନେଇ, କ'ଣ ହେଇଛି? ନା କ'ଣ ହେଇଛି, ଆମେ ଗାଈ ଚରେଇବା, ଆମ ବାପା ମା ମାନେ ଗୁହାଳ ପୋଛିବେ, ଗୋଦୁଗ୍ଧ କ୍ଷୀର ଦଧି ଦୁହି ମନ୍ଥିବେ, ଆମେ କଷ୍ଟ କରିବୁ, ଆଉ ଗୋପରୁ ଶହ ଶହ ହାଣ୍ଡି ଘୃତ ଲହୁଣୀ ଘିଅ ବୁହାଇକିରି ରାକ୍ଷସ କଂସ ପାଖକୁ ଯିବ। ଆଉ କଂସର ରାକ୍ଷସ ମାନେ ଅକା ବକଟା ଶକଟା ପୁତନା ତୃଣାବର୍ତ୍ତ ମାନେ ଆମରି କ୍ଷୀର ସରକୁ ଖାଇ ଆମ ଉପରେ ଅତ୍ୟାଚାର କରିବେ। ଆଜିଠୁ ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ। ନା କହ୍ନେଇ, କ'ଣ କରିବା? ନା ଯୋଉ ହାଣ୍ଡି ଆଜିଠାରୁ ମଥୁରାକୁ ଯିବ, ଯମୁନା ଘାଟରେ ବାଟୁଳି ମାଡ଼ି ଭାଙ୍ଗିବା। ଭଗବାନ କୃଷ୍ଣର ପ୍ରରୋଚନାରେ ଆଜି ସବୁ ଗୋପର ବାଳକମାନେ ଯେତେବେଳେ ବାଟୁଳି ମାଡ଼ି ଭାଙ୍ଗିଲେ ସିନା ରାଜା ପୁଅ ନନ୍ଦ ପୁଅ ସିନା ଖସିଗଲା, ମାଡ଼ଟା ସମସ୍ତଙ୍କ ପିଠିରେ ପହଞ୍ଚିଲା। 2 ଦିନ ପରେ ପୁଣି ଭଗବାନ କୃଷ୍ଣ ଦେଖିଲେ ଯେ ଗୌଡ଼ ପିଲାମାନେ କେହି ନାହାନ୍ତି। ନା ହେ ଗୋପର ବୀରମାନେ, ହେ ଗୋପର ଯୋଦ୍ଧାମାନେ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ହେଲେ କଷ୍ଟ ସହିବାକୁ ପଡ଼ିବ। ଯେ କଷ୍ଟ ସହିନି, ଯେ ନିଆଣ ପାର ଖାଇନି, ସେ କେବେ ଭଗବାନଙ୍କ ମୂର୍ତ୍ତି ଏହି ପୂଜା ପାଇପାରିନି। ଆସ, ଆଜି ଆମେ ଘର ଭିତରେ ଥିବା ସବୁ ହାଣ୍ଡିମାନଙ୍କୁ ଭାଙ୍ଗିବା। ତେଣୁ ଆଜି ଭଗବାନ କୃଷ୍ଣ କ'ଣ କରୁଛନ୍ତି? କାହାର ହାଣ୍ଡିରେ ମୁତଇ, କାହାର ଦୁଧ ସର ଖାଇ, ହାଣ୍ଡି କରନ୍ତି ଖଣ୍ଡ ଖଣ୍ଡ। ଆଜି ଭଗବାନ କୃଷ୍ଣ କ'ଣ କଲେ ନା ଗୋପର ବ୍ରଜବାଳୀମାନଙ୍କ ଘରେ ପଶି, ଗୋପର ଗୋପାଙ୍ଗନାଙ୍କ ମାନଙ୍କର ଘରେ ପଶିକିରି ହାଣ୍ଡିକି ସବୁ ବାଡ଼େଇ ଭାଙ୍ଗିଦେଲେ ଆଉ ଦୁଧ ସର ସବୁ ଖାଇଦେଲେ। ଗୋପୀମାନେ ସମସ୍ତେ କ'ଣ କଲେ ନା ଶିକାକୁ ସବୁ ଉପରେ ଟଙ୍ଗେଇ ଦେଲେ। ଯେତେବେଳେ ଶିକା ସବୁ ଉପରେ ଟଙ୍ଗା ହେଇଗଲା, ଆଜି ସବୁ ଗୌଡ଼ ପିଲା ଜଣଙ୍କ ପରେ ଜଣେ ଠିଆ ହେଇକିରି ଶିକାରୁ ସବୁ ଦୁଧ ଆଉ ସର ଖାଇଗଲେ। ଯେତେବେଳେ ବ୍ରଜର ବାଳିମାନେ, ବ୍ରଜର ଗୋପାଙ୍ଗନା ମାନେ ଯାଇ ସମସ୍ତେ ଯଶୋଦା ମା ଆଗରେ କ'ଣ କଲେ ନା କମ୍ପ୍ଲେନ୍ କଲେ ଯେ ତମ କହ୍ନେଇ ଚୋର, ତମ କହ୍ନେଇ ପଶି ଆମ ଘରେ ଚୋରି କରୁଛି, କହ୍ନେଇ ପାଇଁ ଆମେ ଆଉ କ୍ଷୀର ସର କିଛି ବେପାର କରିପାରୁନୁ। ଯଶୋଦାଜୀ କହ୍ନେଇ ଉପରେ ରାଗିଲେ। ଆଉ ଏହି ସମୟରେ ଭଗବାନ କୃଷ୍ଣ ଆସି ସବୁ ଗୋପର ଗୋପ ମା ମାନଙ୍କୁ କହୁଛନ୍ତି, ଯେତେବେଳେ ଯଶୋଦା ତେନ୍ତୁଳି ଛାଟରେ ବାଡ଼େଇବା ପାଇଁ କହ୍ନେଇକୁ ବାନ୍ଧି ପକେଇଛନ୍ତି ଆଉ ଜାମଳା ଅର୍ଜୁନ ଉଦ୍ଧାର ସରିଛି, ତାପରେ ଭଗବାନ କୃଷ୍ଣ ଆଜି ସବୁ ଗୋପର ଗୋପାଙ୍ଗନା ମାନଙ୍କୁ, ହେ ମା ମାନେ, ଆମେ ଗାଈ ଚରେଇବୁ, ଆମେ କଷ୍ଟ କରିବୁ, ଆପଣ ଦଧି ଦୁଗ୍ଧ ସର ଖାଇବେ, କିନ୍ତୁ କଂସ ରାକ୍ଷସ ଘରକୁ କ୍ଷୀର ଲବଣୀ ବୁହା ହେଇକିରି ଯିବ ଆଉ ତାହାରି ରାକ୍ଷସ ମାନେ ଆସି ଆମ ଉପରେ ଅତ୍ୟାଚାର କରିବେ। ଆପଣମାନଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଯେତେବେଳେ ଅକା ଶକଟା ବକଟା ଆଦି ତୃଣାବର୍ତ୍ତ ଯେ ରାକ୍ଷସମାନଙ୍କୁ ମୁଁ ବଦ୍ଧ କଲି, ଆପଣମାନଙ୍କୁ ଉଦ୍ଧାର କଲି, ଆପଣଙ୍କର ବିଶ୍ୱାସ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ନିଜ ପରିଶ୍ରମର ଫଳ ନିଜେ ଉପଭୋଗ କରନ୍ତୁ, ନିଜ କର୍ମରେ ଲଗାନ୍ତୁ, ଏ ରାକ୍ଷସମାନଙ୍କ ପାଖକୁ ପଠେଇ ଏ ସମାଜକୁ ନଷ୍ଟ କରନ୍ତୁ ନାହିଁ। ତେଣୁ ହେ ସଜ୍ଜନମାନେ, ଭଗବାନ ଲବଣୀ ଚୋରର ମୂଳ କାରଣ ହେଲା ଯେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା। ପ୍ରତ୍ୟେକ ଗୌଡ଼ ପିଲାମାନଙ୍କୁ ଚେତେଇ ଦେଲେ ଯେ ଅନ୍ୟାୟକୁ ଦେଖିବା, ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ଦେଖିବା, ଅନ୍ୟାୟକୁ ସହିବା ସେତିକି ପାପ। ମଣିଷର ଧର୍ମ ହେଉଛି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା, ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଇଏ କଥା ଭଗବାନ କୃଷ୍ଣ ପ୍ରତ୍ୟେକ ଗୌଡ଼ ପିଲାମାନଙ୍କୁ ଶିକ୍ଷା ଦେଲେ। ତେଣୁ ଇଏ ଗୌଡ଼ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆଜି ଭଗବାନ କୃଷ୍ଣ ଲବଣୀ ଚୋରି ରୂପକ ଲୀଳା କରୁଥିଲେ। ତେଣୁ ଏ ଅମୃତମୟ ଗଳ୍ପର ମୂଳ କାରଣ, ହେ ସଜ୍ଜନମାନେ, ଆପଣମାନେ ସମସ୍ତେ ଅଧର୍ମ ଆଉ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ଶିଖନ୍ତୁ। ଯାହା ଜୀବନରେ ସଂଘର୍ଷ ନାହିଁ, ତା ଜୀବନରେ ଆନନ୍ଦ ନାହିଁ। ଜୀବନରେ ଯେତେବେଳେ ନିହାଣ ପାର ଖାଇବେ ଆପଣ, ସେତେବେଳେ ଭଗବାନ ମୂର୍ତ୍ତି ହିଁ ପୂଜା ପାଇବେ।